ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା ସରକାର ବହୁତ ବଡ଼ ଘୋଷଣାଟେ କରିଛନ୍ ଆର୍ ବିଭିନ୍ନ ପ୍ରକାର ସ୍କିମ୍ ଆପଣମାନଙ୍କର ଲାଗି ବାହାର କରୁଛନ୍, ଯାହାକି ଆଗରୁ ଆମର ବାହାର କରିଥିଲେ ଗତକାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ସଙ୍ଗେ ସଙ୍ଗେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା ସରକାର ନବୀନ ପଟ୍ଟନାୟକ ଆମର ଚାଷୀ ଭାଇମାନଙ୍କୁ ବେଶୀ ଗୁରୁତ୍ୱ ଦେଇକରି ସ୍କିମ୍ ମାନେ ବାହାର କରୁଛନ୍, ଯେନ୍ ସ୍କିମ୍ ମାନେ କି ସବୁ ଅଡ଼େ ଦିନିଆ ଦିନିଆ ସ୍କିମ୍ ମାନେ। ଆର୍ ସ୍କିମ୍ ଭିତରେ ଆପଣମାନେ କାଣା କାଣା ବେନିଫିଟ୍ ପାଇବେ, ସେ ବିଷୟରେ ଆଜି ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ରେ ବେଶୀ କରି ଦେଖିବା ଲାଗି ପାଇପାରସନ୍ ଆଜ୍ଞା। ତ ସେ ଯାହା ବି ହଉ, ଏବେ ଯାହା ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ, ମୁଖ୍ୟମନ୍ତ୍ରୀ ମକା ମିଶନ ହେବ ଶୁଭାରମ୍ଭ। ମନେ ରଖନ୍, ଯୋଜନା ଉପରେ ଯୋଜନା ଆସିଗଲା ମକା ମିଶନ ଆଜ୍ଞା। ଭାଜି କରି ଖାଇବେ ମକା ଆଜ୍ଞା, ସିଝେଇ କରି ଖାଇଲେ ଟିକେ ଅଲଗା ଲାଗ୍ସି, ପୋଡ଼େଇ କରି ଖାଇଲେ ଟିକେ ଅଲଗା ଲାଗ୍ସି, ତେଲ ଛାଣି କରି ଖାଇଲେ ଗୋଟେ ଅଲଗା ଲାଗ୍ସି। ମକା ଯେନ୍ ଖାଉଛେ ସେ ଜାନବା ଆଜ୍ଞା, ବାକି ଲୋକ ନାଇଁ ଜାଣନ୍। ତ ଏଇଟା ଗଲା, ଛାଡ଼ ସେ କଥାଟା। ଏବେ ଖୁବ୍ ଶୀଘ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ମକା ମିଶନର ହେବ ଶୁଭାରମ୍ଭ। ଏହା ସହ ଆଗାମୀ 5 ବର୍ଷରେ ସଘନ କୃଷି ଓ ବିଲୁପ୍ତ ପ୍ରାୟ ଫସଲର ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ 48,194.9 ଲକ୍ଷ ବିନିଯୋଗ କରିବେ ସରକାର। ରାଜ୍ୟର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଅନୁଦାନ କହିଛନ୍ ଆଜ୍ଞା, ମାନେ ମଞ୍ଜୁର କରିଦେଇଛନ୍। ବୈଜ୍ଞାନିକ ପଦ୍ଧତିରେ ଡାଲି, ମକା, ତୈଳବୀଜ, କପା, ଝୋଟ ଆଦି ଫାଇବର ଜାତୀୟ ଫସଲ ଅମଳ ବୃଦ୍ଧି ଗୁରୁତ୍ୱ ଦେଇଛନ୍ତି ସରକାର। ଏହା ସହ ଚାଷୀଙ୍କୁ ଉତ୍ପାଦକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଫସଲ ବିକ୍ରି, ବଜାର ସଂଯୋଗ ଏବଂ ଏକୀକରଣ ଜରିଆରେ ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଲକ୍ଷ୍ୟ ରଖିଛନ୍ ଆମର ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କ୍ୟାବିନେଟ୍ର ନିଷ୍ପତ୍ତି ଯଦି ଦେଖମା, ତେବେ ତାହେଲେ ଆପଣଙ୍କ ଡେଟ୍ ବି ମେନସନ୍ କରାହେଇଛେ ଆପଣଙ୍କର 19/10/2023ର ଆଜ୍ଞା। ତାପରେ ମୁଖ୍ୟମନ୍ତ୍ରୀ ମକା ମିଶନ ହେବ ଶୁଭାରମ୍ଭ, ସଘନ କୃଷି ଓ ବିଲୁପ୍ତ ପ୍ରାୟ ଫସଲର ହେବ ପୁନରୁଦ୍ଧାର ଆଜ୍ଞା। ତାର ସଙ୍ଗେ ସଙ୍ଗେ ସାମୂହିକ କୃଷି ଯୋଜନା ପ୍ରଣୟନ ପାଇଁ ଦେଖା ବେଲେ 48,194.9 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ନବୀନ ପଟ୍ଟନାୟକ ଓଡିଶା ସରକାର ଘୋଷଣା କରିଦେଇଛନ୍ ଆପଣମାନଙ୍କର ଲାଗି। ବୈଜ୍ଞାନିକ ପଦ୍ଧତିରେ ଡାଲି, ମକା, ତୈଳବୀଜ ଓ ଫାଇବର ଉତ୍ପାଦନ ବୃଦ୍ଧି ଗୁରୁତ୍ୱ ଦିଆଯାଇଛନ୍ ଆଜ୍ଞା। ଚାଷୀ ସଂଗଠନ SHG ପ୍ରାଥମିକ ପ୍ରକ୍ରିୟାକରଣ, ଫସଲ ବିକ୍ରି, ବଜାର ସଂରକ୍ଷଣ ଆଜ୍ଞା ଆପଣମାନକେ ଲାଗି ସୁବିଧା ଲାଗି, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କ ଲାଗି ଏ ଭଳିଆ ପଦକ୍ଷେପ ନେଇଛନ୍, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା ସରକାର ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା ଆର୍ ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ, କାଁ ଯେ ଛୋଟିଆ ମୋଟିଆ ଅପଡେଟ୍ ହେଲେ ବି ଆମର ଚାଷୀ ମୋର ଆରାମସେ ଆମ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ ବୋଲେ ବାଧ୍ୟ ଆପଣମାନେ ଜାଣିପାରିବେ ଆର୍ ଆପଣମାନେ ବେନିଫିଟ୍ଟା ବି ପାଇପାରିବେ।